ଆଜି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ୱେବସାଇଟ୍ ଲୋକାର୍ପିତ ହେଲା ଏବଂ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମର ଯେତେ ସବୁ ଇମ୍ପ୍ଲିମେଣ୍ଟସ୍ ଅଛି, ଯନ୍ତ୍ରପାତି ଅଛି କୃଷି ସାଥିରେ ଜଡ଼ିତ, ତା'ର ରିପେୟାରିଂ ମେଣ୍ଟେନାନ୍ସ କରିବା ପାଇଁ ଆମର 150 ୟୁଥ୍ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ ପର୍ଯ୍ୟାୟକ୍ରମେ ପ୍ରତି ଜିଲ୍ଲାରୁ, ଆଉ ସେମାନେ ଏ କ୍ଷେତ୍ରରେ ନିୟୋଜିତ ହେବେ, ନିଯୁକ୍ତି ପାଇବେ। ତା ସାଥିରେ ଏହାକୁ ମଧ୍ୟ ବ୍ୟାପକ କରାଯିବ।
ଓଡ଼ିଶା କୃଷି କ୍ଷେତ୍ରରେ ଗୋଟେ ଗ୍ରୋଇଂ ଷ୍ଟେଟ୍ ଏବଂ ସେଇଥିପାଇଁ ମଧ୍ୟ ଆମେ ପୁରସ୍କୃତ ହେଉଛେ। ଗତ 17 ତାରିଖ ଦିନ ଓଡ଼ିଶା ମିଲେଟ୍ ମିଶନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ଭଲ ଚାଷ, ସେଥିରେ ଜୀବିକା ମଧ୍ୟ ନିର୍ବାହ କରିହୁଏ। ସେ ଯେଉଁ ମିଶନ ନିଆଯାଇଥିଲା, ସାରା ଭାରତବର୍ଷରେ ଓଡ଼ିଶାର ସେ କାର୍ଯ୍ୟକ୍ରମ ଭଲ ହେଇଛି ବୋଲି ପୁରସ୍କୃତ ହେଇଛନ୍ତି ଗତ 17 ତାରିଖରେ। ତା ପୂର୍ବରୁ ଛଅ ଛଅ ଥର ଭେଟନାରୀ ସେକ୍ଟର ହେଉ, ବିଭିନ୍ନ ସେକ୍ଟରରେ ଓଡ଼ିଶା ପୁରସ୍କୃତ ହେଉଛି। ଏବଂ ଓଡ଼ିଶାର ଉତ୍ପାଦନ ଆମେ ଯେତେବେଳେ ଦେଖୁଥିଲୁ ଯେ ଚାଉଳ ଉତ୍ପାଦନରେ ଓଡ଼ିଶା ବହୁତ ପଛରେ ଥିଲା, ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା, ଆଜି ଏବଂ ବାହାରକୁ ପଠାଉଛି। ଅନେକ କ୍ଷେତ୍ରରେ ଆମେ ନମ୍ବର ୱାନ୍ ପୋଜିସନରେ ଅଛେ, ଆଉ କିଛି କ୍ଷେତ୍ରରେ ଆମକୁ ଡେଭଲପ୍ କରିବାର ଅଛି। ସେଇଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଯେଉଁମାନେ ଟ୍ରେନିଂ ନେବାକୁ ଆସିଛ ବିଶେଷ କରି ଏବଂ ଅଫିସର୍ସମାନଙ୍କୁ ମଧ୍ୟ କହି ରଖିବାକୁ ଚାହେଁ ଯେ ଯେତେ ସଂସ୍ଥା ଅଛି, ଯଦି ସବୁଠାରେ ଅଧିକା ଲୋକ ନିଯୁକ୍ତି ପାଇପାରିବେ ଏବଂ ଆତ୍ମନିଯୁକ୍ତି ପାଇପାରିବେ ଏବଂ ରୋଜଗାର କରିପାରିବେ, ସିଏ ହେଉଛି କୃଷି ଏବଂ ଆନୁଷଙ୍ଗିକ କୃଷି। ବ୍ୟାପକ ସୁଯୋଗ ଅଛି।
ଆଜି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ୱେବସାଇଟ୍ ଲୋକାର୍ପିତ ହେଲା ଏବଂ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମର ଯେତେ ସବୁ ଇମ୍ପ୍ଲିମେଣ୍ଟସ୍ ଅଛି, ଯନ୍ତ୍ରପାତି ଅଛି କୃଷି ସାଥିରେ ଜଡ଼ିତ, ତା'ର ରିପେୟାରିଂ ମେଣ୍ଟେନାନ୍ସ କରିବା ପାଇଁ ଆମର 150 ୟୁଥ୍ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ ପର୍ଯ୍ୟାୟକ୍ରମେ ପ୍ରତି ଜିଲ୍ଲାରୁ, ଆଉ ସେମାନେ ଏ କ୍ଷେତ୍ରରେ ନିୟୋଜିତ ହେବେ, ନିଯୁକ୍ତି ପାଇବେ। ତା ସାଥିରେ ଏହାକୁ ମଧ୍ୟ ବ୍ୟାପକ କରାଯିବ।
ତାଙ୍କର କୃଷି କେତେ ଶୀଘ୍ର ପ୍ରଡ଼କ୍ସନ୍ ହେଇପାରିବ, ବୁଝିପାରିଲେ କି, ସେଇଟା ପାଇଁ ତାଙ୍କ ପାଇଁ ହେବ ପ୍ରାୟୋରିଟି।
ଆକ୍ଚୁଆଲି ଆମେ ତିନିଟା ଡିଷ୍ଟ୍ରିକ୍ଟରୁ ଆସିଛୁ, କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରି। ଆମେ ଆସିଛୁ ଯେଉଁ କୃଷି ଉପକରଣ ଯନ୍ତ୍ରପାତି ତାର ତାଲିମ ପାଇଁ ହେଲା, ଯେଉଁଟାକି ଆମେ ତାଲିମ ନେଲା ପରେ, ଟ୍ରେନିଂ ନେଲା ପରେ ସେଇଟା ଆମେ ଯାଇକିନା ଗାଁରେ ଯେଉଁମାନେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଯେଉଁ ତାଙ୍କର ଯେଉଁ ଯନ୍ତ୍ରପାତି ଅଛି, ପାୱାର ଟିଲର ହେଉ, ୱିଡ଼ର ହେଉ, ଯାହା ବି ହେଉ, ତ ସେଗୁଡ଼ା ଖରାପ ହେଇଗଲେ ତ ସେମାନେ ଆଉ ରିପେୟାର କରିବା ପାଇଁ ଯେହେତୁ ଦୂର ପଡ଼ୁଛି ସହରଟା, ସେମାନେ ଆସିପାରୁନାହାନ୍ତିନି। ଆମେ ଏଇ ଯେଉଁ ଶିଖିବୁ, ଯେଉଁ ଆମର ସ୍କିଲ୍ଟା ନେଇକି ଆମେ ତାଙ୍କ ପାଖରେ ପହଞ୍ଚେଇବୁ ଯେ ଆପଣଙ୍କର ଆଉ କିଛି ଅସୁବିଧା ହେବନି, ଆମେ ଆପଣଙ୍କୁ ରିପେୟାର କରିକି ଦେବୁ। ସେମାନେ କହିଛନ୍ତି ଯେ କିଛି ଲୋନ୍ ଫୋନ୍ ଦେବେ କି ଆମେ ଯଦି କିଛି ୱାର୍କସପ୍ କରିବାକୁ ଚାହିଁବୁ, ତାହେଲେ ଆମେ ଲୋନ୍ ନେଇକିନା ସେଇଟା କରିପାରିବୁ ନିଜେ ନିଜେ, ଯେଉଁଟାକି ଆମେ କହନ୍ତିନି ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆତ୍ମନିଯୁକ୍ତି ଆମେ ନିଜେ କରିପାରିବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ।
ପରିଚୟ, ଟେଷ୍ଟ କା ନୟା ପହଚାନ।